2025 ମାର୍ଚ୍ଚ 18ରେ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଦେଶବ୍ୟାପୀ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ମାର୍ଚ୍ଚରେ ଆସାମ ଗୌହାଟୀରେ ଅନୁଷ୍ଠିତ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଇପିଏସ୍ 95କୁ କେନ୍ଦ୍ରକରି ଗୃହୀତ ପ୍ରସ୍ତାବକୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଏମ୍ଏସ୍ ତରଫରୁ ଦେଶବ୍ୟାପୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ 18 ମାର୍ଚ୍ଚରେ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ଦାବିପତ୍ରରେ ଏହା ଉଲ୍ଲେଖ କରାଯାଇଛି କି ଦେଶରେ ବର୍ତ୍ତମାନ ପ୍ରାୟ 76 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏସ୍ 95 ଅନ୍ତର୍ଗତ ପେନ୍ସନ ଭୋଗୀ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ 1000 ଟଙ୍କା ପେନ୍ସନ ମିଳୁଛି। ଯେଉଁମାନେ ଦେଶ ଗଠନରେ ଦେଶର ବିଭିନ୍ନ ବେସରକାରୀ କ୍ଷେତ୍ରରେ କାମ କଲେ, ଆଜି ସେମାନେ ଉପେକ୍ଷାର ଶିକାର ହେଉଛନ୍ତି। ଗତ 3 ବର୍ଷ ଧରି ବିଏମ୍ଏସ୍ ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ 1000ରୁ 5000କୁ ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ବା ଭିଡିଏ ସହିତ ଯୋଡ଼ିବା ପାଇଁ ଦାବି କରିଆସୁଛି। ଏହା ସହିତ ବିଏମ୍ଏସ୍ ଏହି ପେନ୍ସନଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ବିଏମ୍ଏସ୍ ଶୋଷିତ, ପୀଡ଼ିତ, ନିଷ୍ପେଷିତ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଶ୍ରମିକଙ୍କ ପାଇଁ ବିଶେଷ ଅର୍ଥ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରିଆସୁଛି। ସରକାର ଅଦ୍ୟାବଧି ଅସଂଗଠିତ ଶ୍ରମିକଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ କୌଣସି ଠୋସ୍ ନିର୍ଣ୍ଣୟ ନେଇନାହାନ୍ତି।
ମହାପାତ୍ର, ଢେଙ୍କାନାଳ ଜିଲ୍ଲାର ସମ୍ପାଦିକା ଅଛି। ତ ଆଜି ହେଉଛି ଆମର ମାର୍ଚ୍ଚ 18 ଯେଉଁ ଆନ୍ଦୋଳନରେ ବସିଛୁ, ସେ ହେଉଛି ଆମର ସରକାରୀ ମାନ୍ୟତା ଏକ, ଦ୍ୱିତୀୟତଃ ଆମକୁ ସର୍ବନିମ୍ନ ଦରମା 8000 ଦିଆଯାଉ। କାରଣ ସମାନ କାମ ବି ଆମେ କରୁଛୁ ନା, ସମାନ କାମକୁ ସମାନ ଦରମା ଆମେ ବି ଚାହୁଁଛୁ। ଆଉ ଯେଉଁ ଆମର ପେନସନ୍ କରୁଛନ୍ତି 1000 ଟଙ୍କା, ଆଜିକା ଡେଟ୍ରେ 1000 ଟଙ୍କାରେ ମେଡ଼ିସିନ ବି ମିଳିବନି। ତେଣୁ ଆମର ଆଜି ଦାବି ଅଛି ଯେ ଆମକୁ 5000 ଟଙ୍କା ଦିଆଯାଉ, ଅତି କମ୍ରେ 5000 ଟଙ୍କା ଦେଉ। ଆଉ ଯେଉଁ ଆମକୁ ସ୍କିମ୍ରେ ରଖିଛନ୍ତି, ଯେ କେତେ ଦିନ ଆମେ ଏମିତି ସ୍କିମ୍ ୱାର୍କର ହେଇକି କାମ କରିବୁ? 1975 ମସିହାରେ ଆମେ ସ୍କିମ୍ ୱାର୍କର ହେଇକି କାମ କଲୁ। ଆଜିକା ଡେଟ୍ରେ ଆହୁରି କେତେ ଦିନ ଆମେ ସ୍କିମ୍ ୱାର୍କର ହେଇକି କାମ କରିବୁ? ତେଣୁ ଆମର ଦାବି ହେଉଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପେନସନ୍ ଦିଆଯାଉ, ଆଉ ସମାନ କାମକୁ ଆମକୁ ସମାନ ଦରମା ଦିଆଯାଉ।
କେତୋଟି ଦାବି ରହିଛି ଆପଣଙ୍କର?
ଆଜି ଆମର ତ ତିନି ଚାରିଟି ଦାବି ଦେଇକି ଆମେ ଏଠିକି ଆସିଛୁ, କିନ୍ତୁ ଆମେ ତ ବହୁତ ଗୁଡ଼ିଏ ଦାବି ଅଛି। 18 ଦଫା ଦାବି ଦେଇକି ସରକାରଙ୍କୁ ଜଣେଇଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ଶୁଣୁନାହାନ୍ତି।
ଆଗାମୀ ପଦକ୍ଷେପ କ'ଣ?
ଯଦି ଆମର ଦାବି ନ ଶୁଣନ୍ତି, ଏମିତି ରାଜ୍ୟ ରାସ୍ତା ତ ଦେଖୁଛନ୍ତି କେମିତି ଖରାରେ ଆମେ ବସୁଛୁ, ଆଗକୁ ଲଢ଼େଇ ହେବା ସୁନିଶ୍ଚିତ।
ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଅଛି। ଆଜି ସମଗ୍ର ଭାରତବର୍ଷରେ ଆମର ନ୍ୟୁ ଦିଲ୍ଲୀରେ ଯେଉଁ ଅଛି ଭାରତୀୟ ମଜଦୁର ସଂଘ, ତାର କାର୍ଯ୍ୟକାରିଣୀ ସମିତିରେ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଭଉଣୀ ନିର୍ମଳା ସୀତାରମଣ ଯେଉଁ ପ୍ରସ୍ତାବ କଲେ ବଜେଟରେ ଯେ 75 ଲକ୍ଷ କର୍ମଚାରୀ, ଅର୍ଥାତ୍ ଅସଂଗଠିତ କର୍ମଚାରୀ ପାଇଁ ଯେଉଁ ପେନସନ୍ ପ୍ରାବଧାନ 1000 ମାତ୍ର ରଖିଛନ୍ତି, ବାସ୍ତବିକ 60 ବର୍ଷ ପରେ ମେଡ଼ିସିନ 1000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି, ପେଟ ପୋଷିବା କେମିତି? ତେଣୁ ଆମର ବିଷୟ ରହୁଛି ଯେ ଏ ବଜେଟକୁ ପୁନରାଗତ କରି ପରିବର୍ତ୍ତନ କରନ୍ତୁ, ସର୍ବନିମ୍ନ 5000 ପେନସନ୍ ଦିଆଯାଉ, ସାମାଜିକ ସୁରକ୍ଷା ଆମର ଦାବି ଏବଂ ସମସ୍ତ ସ୍କିମ୍ ୱାର୍କରଙ୍କୁ ସେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ମୁଁ ବିଷୟ ଏଇଠି ରଖିବି, ଅଙ୍ଗନବାଡ଼ି ଭଉଣୀମାନେ 1975ରୁ ମାତ୍ର 250 ଟଙ୍କାରେ କାମ କରୁଛନ୍ତି। ସ୍କିମ୍ ୱାର୍କର, ବାସ୍ତବିକ ସ୍କିମ୍ କେତେ ଦିନ ଚାଲିବ? ଚାଲେ 5 ବର୍ଷ, 10 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ନମ୍ର ନିବେଦନ ଅଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ ସ୍କିମ୍ ୱାର୍କରଙ୍କୁ ରାଜ୍ୟ ସରକାରୀ କର୍ମଚାରୀ କରନ୍ତୁ, ଅବିଳମ୍ବେ କରନ୍ତୁ। ଆଜି ଗୋଟିଏ ନମୁନା ମାତ୍ର। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତାର ଉଚିତ ଶକ୍ତି ପ୍ରଦର୍ଶନ କରିବ। ଏଇ ହେଉଛି ବିଚାରକୁ ନେଇ ଆପଣମାନେ ପ୍ରିଣ୍ଟ ମିଡ଼ିଆ ଏବଂ ବନ୍ଧୁମାନଙ୍କୁ ନମ୍ର ନିବେଦନ, ନମସ୍ତେ ଅଛି ମୋର, ଆପଣ ଏ ବାର୍ତ୍ତା କେନ୍ଦ୍ର ରାଜ୍ୟ ସରକାର ପାଖରେ ପହଞ୍ଚାନ୍ତୁ।
2025-26ରେ ଯେଉଁ ପ୍ରକାର ହେଲା, ଦାବି କରୁଛୁ ଆଜି ପେନସନ୍ ଯେଉଁ 1000 ଟଙ୍କା 5000 ଟଙ୍କା ବୃଦ୍ଧି କରାଯାଉ ଏବଂ ଶ୍ରମିକ, ଅଙ୍ଗନବାଡ଼ି, ଆଶା ଏବଂ ଏମଡିଏମ୍ କର୍ମଚାରୀମାନଙ୍କର ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆମେ ଦାବି ପ୍ରଦାନ କରୁଛୁ।
କେଉଁ କେଉଁ ସଂଘ ସବୁ ଏଥିରେ ଯୋଗ ଦେଇଛନ୍ତି?
ଆଜି ଭାରତୀୟ ମଜଦୁର ସଂଘର ସମସ୍ତ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ଶ୍ରମିକ ସଂଗଠନ, ସଂଗଠିତ କ୍ଷେତ୍ର ଆଉ ଅସଂଗଠିତ କ୍ଷେତ୍ର ସମସ୍ତ
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ।
ଯୋଗଦାନ।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
କର୍ମଚାରୀ ଘୋଷଣା ଆମର ଦାବି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।